ଓଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ଶିବା କ୍ଷମାଧାତ୍ରୀ ସ୍ୱାହା ସ୍ୱାଧା ନମସ୍ତୁତେ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମା ମଙ୍ଗଳାଙ୍କର ପାଳି ଯାତ୍ରା। ମା ମଙ୍ଗଳାଙ୍କର ଚୈତ୍ର ମାସରେ ମା ମଙ୍ଗଳାଙ୍କର ପାଳି ଯାତ୍ରା ଅନୁଷ୍ଠିତ ହୁଏ। ତେଣୁ ସେଇ ଯେଉଁ ପାଳି ଯାତ୍ରା କିଭଳି ଭାବରେ ଅନୁଷ୍ଠିତ ହୁଏ, ସେ ସମ୍ପର୍କରେ ଆମେ ଜାଣିବା। ଚୈତ୍ର ମାସର ମଙ୍ଗଳବାର ମା ମଙ୍ଗଳାଙ୍କର ପୂଜାର ମାନେ ପ୍ରକୃଷ୍ଟ ବାର। ତେଣୁ ଏମିତିରେ ଆମର ଓଡ଼ିଶାର ପ୍ରାୟ ପ୍ରତି ଘରେ ପ୍ରତି ଘରେ ପ୍ରତିଦିନ ମା ମଙ୍ଗଳାଙ୍କର ପୂଜା ହୋଇଥାଏ। କିନ୍ତୁ ଚୈତ୍ର ମାସର ମଙ୍ଗଳବାର ଗୁଡ଼ିକରେ ଗୃହିଣୀମାନେ ସେମାନେ ଘର ସାମ୍ନାରେ, ସେମାନଙ୍କର ଯେଉଁ ଘର ସାମ୍ନାରେ ବା ଗ୍ରାମର ଯେଉଁ ଦୋଛକି ଦାଣ୍ଡରେ ସେମାନେ ସ୍ୱତନ୍ତ୍ର ଧରଣର ଗାତ ବା କନ୍ଥେଇ ଖୋଳି ସେଥିରେ ଯେଉଁ ପଣା ଆଦି ଭୋଗ ଦେଇ ସେ ମାଆଙ୍କୁ ପୂଜା କରିଥାନ୍ତି, ମା ମଙ୍ଗଳାଙ୍କୁ ପୂଜା କରିଥାନ୍ତି। ଏଥିରେ ଦେବୀ ବାଟ ମଙ୍ଗଳା ରୂପେ ସେ ପୂଜିତା। ଏବେ ବିଶେଷ ଭାବରେ ଅନୁସୃତ ହେଉନଥିଲେ ମଧ୍ୟ ପୂର୍ବେ ଯେଉଁ ଚୈତ୍ର ମଙ୍ଗଳବାର ଗୁଡ଼ିକରେ ରାତିରେ ଯେଉଁ ଘର ତାଙ୍କର ଘରେ ଗୋଟେ ଶିଳପୁଆକୁ ସେମାନେ ପୁନ୍ଥେଇ ଠାକୁରାଣୀ ବା ତାଙ୍କୁ ମା ମଙ୍ଗଳା ରୂପେ କଳ୍ପନା କରି ତାପରେ ତାଙ୍କ ନିକଟରେ ସେମାନେ କ'ଣ କରନ୍ତି ନା ଗଇଁଠା, ଅଟକାଳି ଆଦି ଭୋଗ କରିବାର ପ୍ରଥା ଅତୀତରେ ଥିଲା। ତେଣୁ ଚୈତ୍ର ମାସର ଯେଉଁ ପ୍ରଥମ ଚାରି ମଙ୍ଗଳବାର ପୂଜା କରାଯିବା ପରେ ସେଇ ଯେଉଁ ମାସର ଯେଉଁ ପଞ୍ଚମ ମଙ୍ଗଳବାର ବା ବୈଶାଖ ମାସର ପ୍ରଥମ ମଙ୍ଗଳବାର, ଏଇ ଯେଉଁ ମାଆଙ୍କୁ ସ୍ୱତନ୍ତ୍ର ଭାବରେ ପୂଜା କରିବାରେ ପ୍ରଥା ଏବେ ମଧ୍ୟ ପ୍ରଚଳିତ ଅଛି। ତେଣୁ ମାନେ ପ୍ରଥମ ଚାରି ମଙ୍ଗଳବାରକୁ ପାଳି ଯାତ୍ରା ଏବଂ ପଞ୍ଚମ ତଥା ଶେଷ ମଙ୍ଗଳବାରକୁ ଝାମୁ ଯାତ୍ରା କୁହାଯାଏ। ତେଣୁ ଚୈତ୍ର ମାସର ପ୍ରଥମ ଚାରି ମଙ୍ଗଳବାରରେ କ'ଣ ହୁଏ ନା ମା ମଙ୍ଗଳାଙ୍କର ଯେଉଁ କାହିଁକି ଏଭଳି ଭାବରେ ବିଶେଷ ପୂଜା କରାଯାଏ, ତା ପଛରେ ମଧ୍ୟ ନିର୍ଦ୍ଦିଷ୍ଟ କିମ୍ବଦନ୍ତୀ ମଧ୍ୟ ରହିଛି। ନା କଥିତ ଅଛି ଯେ ବହୁ ବର୍ଷ ପୂର୍ବେ ଶ୍ରୀ ଜଗନ୍ନାଥଙ୍କର, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନବକଳେବର ନିମନ୍ତେ ମା ମଙ୍ଗଳାଙ୍କର କରୁଣା ପ୍ରାର୍ଥନା କରି ଯେ କଳିଙ୍ଗର ଯେଉଁ ତତ୍କାଳୀନ ଯେଉଁ ରାଜା, ଯିଏକି ହଟ ଏବଂ ବଟ ନାମକ ଦୁଇ ଜଣ ବ୍ରାହ୍ମଣଙ୍କୁ କାକଟପୁର ପଠାଇଥିଲେ ଏବଂ ହଟ ଏବଂ ବଟ ନାମକ ଦୁଇ ବ୍ରାହ୍ମଣଙ୍କୁ ସେମାନେ କାକଟପୁର ପଠାଇଥିଲେ ରାଜା। ଏବଂ ସେଇ ଯେଉଁ ଦୁଇ ବ୍ରାହ୍ମଣ ତନ୍ତ୍ର ମନ୍ତ୍ର ଏବଂ ଯେଉଁ ଯୋଗ ବିଦ୍ୟାରେ ସେମାନେ ପ୍ରବୀଣ ଥିଲେ। ଦୁହେଁ କାକଟପୁର ଆସି ସେମାନେ କ'ଣ କଲେ ନା ମା ମଙ୍ଗଳାଙ୍କର ଦର୍ଶନ ପାଇନଥିଲେ ସେମାନେ, ଯେ ମା ମଙ୍ଗଳାଙ୍କର ଆଶୀର୍ବାଦ, ତାଙ୍କର ଯେଉଁ ଆଦେଶ ନେବେ, ତାଙ୍କର ଆଜ୍ଞାମାଳ ପାଇବେ। କିନ୍ତୁ ସେମାନେ ମାନେ କେଉଁଠାରେ ତାଙ୍କର ଯେଉଁ ଦାରୁ ରହିଛି, ଦାରୁ ସନ୍ଧାନ ନବକଳେବର ହେବ, ଦାରୁ ସନ୍ଧାନ ପାଇଁ ସେ ମା ମଙ୍ଗଳାଙ୍କର ଅଧିଆ ପଡ଼ିଥିଲେ, ତାଙ୍କର ପୂଜାର୍ଚ୍ଚନା କରିଥିଲେ। ଏ ଯେଉଁ ହଟ ଏବଂ ଏଇ ଯେଉଁ ଦୁଇ ବ୍ରାହ୍ମଣ, ହଟ ଏବଂ ବଟ ଦୁଇ ବ୍ରାହ୍ମଣ, ସେ ମା ମଙ୍ଗଳାଙ୍କର, କାକଟପୁରର ମା ମଙ୍ଗଳାଙ୍କର ସେ ପୂଜାର୍ଚ୍ଚନା କରିଥିଲେ। କିନ୍ତୁ ମାଆଙ୍କର ସେ ଦର୍ଶନ ପାଇନଥିଲେ, ମାଆଙ୍କର ହୁକୁମ ମଧ୍ୟ ସେମାନେ ପାଇନଥିଲେ। ତେଣୁ ସେମାନେ ଅନୁଧ୍ୟାନ କରି ଜାଣିଲେ ଯେ ନିକଟରେ ପ୍ରବାହିତ ଯେଉଁ ପ୍ରାଚୀ ନଦୀର ଗଭୀର ଗଣ୍ଡରେ ମା ନିମଜ୍ଜିତା ଅଛନ୍ତି, ମା ନିମଜ୍ଜିତା ହୋଇ ସେ ରହିଛନ୍ତି। ତେଣୁ ମା ମଙ୍ଗଳାଙ୍କୁ ପାଇବା ପାଇଁ ଦୁହେଁ କ'ଣ କଲେ ନା ପ୍ରାଚୀ ତଟରେ ତାଙ୍କୁ ଧ୍ୟାନ କରିବା ଆରମ୍ଭ କରିଦେଲେ। ଏବଂ ସେଇ ଦିନଟି ଥିଲା ଯେଉଁ ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ତେଣୁ ଏଇଭଳି ଭାବରେ ଚାରୋଟି ମଙ୍ଗଳବାର ବିତିବା ପରେ ବି ମାଆଙ୍କର ସନ୍ଧାନ ବା ତାଙ୍କର ସୂଚନା ନ ପାଇ ସେମାନେ କ'ଣ କଲେ ନା ଅଗ୍ନି ପ୍ରଜ୍ୱଳିତ କରି ସେଥିରେ ଆତ୍ମହୁତି ଦେବାକୁ ଉଦ୍ୟମ କଲେ। କାରଣ ଏତେ ସେମାନେ ସାଧନା କଲେ ମାଆଙ୍କର, ମା ସନ୍ତାନ ବତ୍ସଳା ଜନନୀ, ତଥାପି ମା କାହିଁକି ସେମାନଙ୍କୁ ଦର୍ଶନ ଦେଲେ ନାହିଁ? ସେମାନେ ସେଥିପାଇଁ ମନ ଦୁଃଖରେ ସେମାନେ ଅଗ୍ନି ପ୍ରଜ୍ୱଳିତ କଲେ ଏବଂ ସେଥିରେ ସେମାନେ ଆତ୍ମହୁତି ଦେବା ପାଇଁ ଉଦ୍ୟମ କଲେ। ଫଳରେ ମା କ'ଣ କଲେ ନା ତାଙ୍କରି ଆଗରେ ଆବିର୍ଭୂତ ହୋଇ ସେ ନିଜ ସମ୍ପର୍କରେ ତାଙ୍କର ଯେଉଁ ନିର୍ଦ୍ଦିଷ୍ଟ ଯେଉଁ ସୂଚନା ସେ ଦେଇଥିଲେ ଏବଂ ସେଇ ଅନୁସାରେ ଯେଉଁ ପ୍ରାଚୀ ନଦୀର ଗଭୀର ଗଣ୍ଡରୁ ତାଙ୍କର ବିଗ୍ରହକୁ ଉଦ୍ଧାର କରାଯାଇଥିଲା। ଏବଂ ସେଇ ଦିନଠାରୁ ଚୈତ୍ର ମଙ୍ଗଳବାର ଗୁଡ଼ିକରେ ବା ଚୈତ୍ର ମାସର ଯେଉଁ ମଙ୍ଗଳବାର ଗୁଡ଼ିକରେ ମାଆଙ୍କର ଯେଉଁ ପାଳିଯାତ୍ରା ଅନୁଷ୍ଠିତ ହୋଇଆସୁଛି। ତେଣୁ ମା ମଙ୍ଗଳାଙ୍କର ଯେଉଁ ଚୈତ୍ର ମାସର ଯେଉଁ ମଙ୍ଗଳବାରରେ ଯେଉଁ ପାଳିଯାତ୍ରା ସମ୍ପର୍କରେ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି ଏବଂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।